ଭିଜିଲାନ୍ସ ଜାଲରେ ବାଲେଶ୍ବରର ପୂର୍ବତନ ଆଇଆଇସି। ପ୍ରଥମେ ଫେରାର, ପରେ ଆତ୍ମସମର୍ପଣ। ୧୪ ଦିନିଆ ହାଜତ କଲେ ପୂର୍ବତନ ଆଇଆଇସି। ସୂଚନା ଅନୁସାରେ ଗତ ୨୦୨୦ ଜୁଲାଇ ୧ ତାରିଖରେ ଏକ ଜମିଜମା ମାମଲାର ସମାଧାନ ପାଇଁ ୨୫,୦୦୦ ଟଙ୍କା ଲାଞ୍ଚ ମାଗିବା ନେଇ ଏଏସ୍ଆଇ ବିମଳ କର ଓ ମଧ୍ୟସ୍ଥି ସନ୍ତୋଷ ଦାସଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏଥିରେ ଟାଉନ ଥାନାର ଆଇଆଇସି ସରୋଜିନୀ ନାୟକଙ୍କ ନାମ ମଧ୍ୟ ଆସିଥିଲା। ପରେ ଏହି ଖବର ଶୁଣିଲା ପରେ ସରୋଜିନୀ ଫେରାର ହୋଇଯାଇଥିଲେ। ତେବେ ଗତକାଲି ପୂର୍ବତନ ଆଇଆଇସି ସରୋଜିନୀ ନାୟକ କୋର୍ଟରେ ଆତ୍ମସମର୍ପଣ କରିବା ସହ ଜାମିନ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଥିବା ବେଳେ ତାଙ୍କୁ ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।